କହ, ମୁଖ୍ୟମନ୍ତ୍ରୀ ଆମର କିଏ?
ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ।
ଉପମୁଖ୍ୟମନ୍ତ୍ରୀ?
ଉପମୁଖ୍ୟମନ୍ତ୍ରୀ ଆନେନି ଆନେନି।
କହ ନା, ଟିକେ ନା କହ ନା।
କାଲି ମୁଁ ଦଶମ ପରୀକ୍ଷା ଦେବା ପାଇଁ ଯାଉଛି।
ହଁ।
ଆଜି ବାଟ ବାଗି ତ କହୁଥିଲୁ ପରା, ଯୋଉ କିରା କଲେକ୍ଟର କହୁଥିଲୁ।
ମୁଁ ଯଦି ନବମ, ମୁଁ ଯଦି ପାଠ ଦାୟିତ୍ୱଟା ମୁଁ ପାସ୍ ହେଇଥିଲେ ବହୁତ ପାଠ ପଢିକିରି କଲେକ୍ଟର କିନ୍ତୁ ମୁଇଁ ଆଶା ରଖିପାରିଲିନି।
ଫେଲ୍ ହେବି ମୁଁ ଏଥର। ମୁଁ ଏଥର ଫେଲ୍ ହେବି, କଲେକ୍ଟର ହେବିନି।
ଶୁଣୁ, ତତେ ଯାହା କହୁଛି ତୁ ହେଇଟା କାଲି କରିକି ଯିବୁ। ଗାଧିବୁ, ଖାଇବୁ, ହଁ, ଖାଇବୁ ପିଇବୁ, ଆଗ ଠାକୁର ଘର ମୁଣ୍ଡିଆ ଟିକେ ମାରିବୁ।
ମାରିବୁ ଯାଇକି।
ର, ଠାକୁର ଘର ମୁଣ୍ଡିଆ ଟିକେ ମାରିବୁ, ବାପା ମାକୁ ମୁଣ୍ଡିଆ। ବାହାରେ ଯେତେବେଳେ ଆଇବୁ, ଦେଖିବୁ ଯିଏ ବାହାରେ ଅଛି ସମସ୍ତଙ୍କୁ ମୁଣ୍ଡିଆ ଗୋଟେ ଗୋଟେ ମାରିବୁ। ସମସ୍ତ ଆଶୀର୍ବାଦ ନେଇକିନି ଏକ ମୁହାଁକି ପୁରା ଆଗକୁ ମାଡ଼ି ଚାଲିବୁ। ଟୋଟାଲି ଆଉ ପଛକୁ ଅନେଇବୁନି। କାଲି କଣ କଣ କାଲି ପରୀକ୍ଷା ଦେବୁ?
କୋଉ ବିଷୟ?
ମାରିବୁ କାଲି।
ସାହିତ୍ୟ। କଣ ଘୋଷିଛୁ?
ଆଁ?
କଣ ଘୋଷିଛୁ?
ଘୋଷିଛି।
ଆଳୁ ଘୋଷିଛି, ଆଳୁ।
ଆଉ ବାଟ ବାଘୁଛି ଯୋଉ।
ବାବା, ମୁଇଁ ଘୋଷିଛି।
ଉପମୁଖ୍ୟମନ୍ତ୍ରୀ? ଶକ୍ତିମନ୍ତ୍ରୀ?
ଶକ୍ତିମନ୍ତ୍ରୀ।
କମ ବାପା।
ତମ ରାଜ୍ୟପାଳ?
କଥା ପାଟି ଫିଟିଲା ମାନେ ଗୋଟା ଗାଁ ବନ୍ଦ ହେଇଯାଏ ପାଟି।
ତମ ରାଜ୍ୟପାଳ?
ରାଜ୍ୟପାଳ?
ହଁ।
କଲରା।
କିଏ?
କଲରା, କଲରା।
କିଏ?
କଲରା।
ତମ ରାଜ୍ୟପାଳ? ଆରେ।
ଦଶ ହଉ, କିଛି ନାହିଁ। ଦଶମ ପରୀକ୍ଷା ଦେଇଛୁ, ଚଷମା ପିନ୍ଧିକି ଷ୍ଟାଇଲ ଟିକେ ମାରିଦେ, ବାସ୍।
ତାପରେ ତ ଶକ୍ତିମନ୍ତ୍ରୀ ତ କହିଲୁନି।
ଭଲ ଦେଖାଯାଉଛି। ହଁ, କାଲିକି ଆମ ଛୁଆଟା ଦଶମ ପରୀକ୍ଷା ଦେଇଯିବ ଆଉ।
ଗଣଶିକ୍ଷା ମନ୍ତ୍ରୀ? ଗଣଶିକ୍ଷା ମନ୍ତ୍ରୀ କିଏ?
ହଉ, ପରୀକ୍ଷା ଦେଇକି ଆସେ ହେଲା, ତାପରେ କହିବୁ କଣ ଲେଖିଲୁ ନ ଲେଖିଲୁ। ହଁ, ଯା।